ୟା ପଛରେ ଆଉ ଗୋଟେ ରିଜିନ୍ ଅଛି, ଛୋଟିଆ ରିଜିନଟେ। ବହୁତ ଜାଗାରେ ମୁଁ ଦେଖିବାକୁ, ମାନେ ଆଜ ସେବାୟତ ହିସାବରେ ବହୁତ ଜାଗାରେ ମୁଁ ଫିଲ୍ କରେ ଯେ ମାନେ ପ୍ରାୟ ଜାଗାରେ ସେବାୟତ ମାନଙ୍କୁ ମାନେ ଛୋଟ ଛୋଟ ଜିନିଷ ପାଇଁ ପୁରା ଗୋଟେ ମାସ୍ ଆକାରରେ ଆଉ ଓଡିଶା ଯାକ ତାଙ୍କୁ କିଛି ନା କିଛି ଜିନିଷରେ ଅଫେଣ୍ଡେଡ ହବାକୁ ପଡୁଛି, ବହୁତ ଛୋଟ ଛୋଟ ରିଜିନ ଯୋଗୁ, ଯୋଉଟା କି ଆହୁରି ବଡ ବଡ ରିଜିନ ପାଇଁ ବହୁତ ବଡ ବଡ ଲୋକ ବି କିଛି ବି ସଫର ହଉନାହାନ୍ତି। ତ ଏମିତି ସବୁ ଗୋଟେ ଜିନିଷ ଦେଖିକି ଗୋଟେ ୟଙ୍ଗ ସେବାୟତ ହିସାବରେ ମତେ ସବୁବେଳେ ଗୋଟେ ଇନସଲ୍ଟ ଫିଲ୍ ହୁଏ ଭିତରେ। ତ ମୁଁ ଗୋଟେ ସବୁବେଳେ ଚେଷ୍ଟା ଥାଏ ଯେ କିଛି ନା କିଛି ଗୋଟେ ମାନେ ସେବାୟତ କମ୍ୟୁନିଟିକୁ ରିପ୍ରେଜେଣ୍ଟ କଲା ଟାଇପର ଏମିତି କିଛି କରିପାରିବା, ଯୋଉଟା କି ଯୋଉ ଇମ୍ପ୍ରେସନ ଟା ଧୀରେ ଧୀରେ ଖରାପ ହେଇଯାଉଛି ବା କିଛି କମିଯାଉଛି, ସେଇଟା କେମିତି ଟିକେ ରିବିଲ୍ଡ କରିହବ। ତ ତା ପଛରେ ଗୋଟେ ଛୋଟିଆ ଚେଷ୍ଟା ଏଇଟା ଥିଲା।
ନାଇଁ, ଓଡିଶାର ଲୋକମାନେ ବି ସେବାୟତ ମାନଙ୍କୁ ରେସପେକ୍ଟ ବି ଦିଅନ୍ତି, ବହୁତ ସାରା କଥା ବି ଉଠେ। କିନ୍ତୁ ହଁ, ସେବାୟତ ଟକ୍ସ ଏ ନାଁଟା ହିଁ ଜଣା ପଡୁଛି ଯେ ସେବାୟତ ମାନଙ୍କର ଗୋଟେ ନୂଆ ଚେହେରା ଲୋକମାନଙ୍କ ଆଗକୁ ଆସୁଛି। ଆଉ ମୁଁ ଆଶା କରିବି ଯେ ଏଇଟା ବହୁତ ଆଗକୁ ଯାଉ, ସାରା ଓଡିଶାରେ ନାଁ କରୁ।
Thank you. ବହୁତ ଭଲ ଜିନିଷ ଆପଣଙ୍କ ଭିତରେ ଅଛି, ଯୋଉଟା ମୁଁ ତ ନୋଟିସ କଲି, ଓଡିଶା ଲୋକ ବି ନୋଟିସ କରୁଥିବେ ଯେ ବହୁତ କାମ ପର୍ସନ ଆଉ କେବେ ବି ଟେମ୍ପର ଲୁଜ କରନ୍ତିନି, ସୁଟ ରେ ହଉ ବା ଭ୍ୟାରିୟସ ଫିଲ୍ଡରେ ହଉ, ଆପଣଙ୍କର ପ୍ରଫେସନାଲ ଲାଇଫରେ। ଆମେ ଯେତିକି ବହୁତ ସ୍ମଲ ଟିମ୍ ଆମର ଯେତିକି ରିସର୍ଚ୍ଚ କଲୁ, ଏଇ ଜିନିଷଟା ଆମେ ଜାଣିବାକୁ ପାଇଲୁ। ତ ୟା ପଛରେ ରିଜନ କଣ? ମହେନ୍ଦ୍ର ସିଂଙ୍କୁ, ଧୋନିଙ୍କୁ ଫଲୋ କରନ୍ତି?
ନାଇଁ, ପଛର ରିଜନ ହଉଛି ମୁଁ ବହୁତ ରାଗି। ମୁଁ ଛୋଟ ଛୋଟ କଥାରେ ରାଗିଯାଏ।
ସେଇଟା ବାହାର ଲୋକ ଜାଣିପାରନ୍ତିନି।
ନା, କେବେ ବି ନୁହେଁ। ମୋ ନିଜ ଲୋକ ସବୁବେଳେ ଜାଣନ୍ତି ଯେ ମୁଁ ରାଗ। କିନ୍ତୁ ହଁ, ମୁଁ ନିଜେ ମୁଁ ସବୁବେଳେ ଯୋଉମାନେ ବି ଦେଖୁଥିବେ, ସବୁ ୟୁଥ ମାନଙ୍କୁ କହିବି, ରକ୍ତ ଗରମ ରହିବାଟା ଠିକ। ଯଦି ନିଜ ଘର ପରିବାର ଉପରେ କଥା ଆସୁଛି, ସେତେବେଳେ ପ୍ରତିବାଦ କରିବାଟା ବି ଠିକ। କିନ୍ତୁ ରାଗଟା ସବୁବେଳେ ନିଜର ହିଁ ଆଗ କ୍ଷତି କରିଥାଏ। ମୁଁ ନିଜର କ୍ଷତି କରିଛି, ସେ ଭୁଲରୁ ମୁଁ ଶିଖିଛି। ସବୁଦିନ ମୋ ପାଇଁ ମହାଦେବଙ୍କ ଦିନ। ମୁଁ ଯଦି କ୍ୟାରିୟର ବି ତାଙ୍କରି ପାଇଁ, ମୁଁ ବଞ୍ଚିଛି ବି ଯଦି ତାଙ୍କରି ପାଇଁ, ମୋ ଲାଇଫ ଯଦି ଆଗକୁ ବି ଯାଉଛି ତାଙ୍କରି ପାଇଁ। ତ ତାଙ୍କର ବହୁତ ବଡ ଆଶୀର୍ବାଦ। ଏମିତିକି ମୋ ବାପାଙ୍କ ନାଁ ବି ନିରଞ୍ଜନ। ମୋ ନାଁ ରାଜେଶ ଥିଲା, ମୁଁ ତାପରେ ତାକୁ ରାଜ ରାଜେଶ କରିଦେଲି। ପରେ ଜଣେ ବିଜ୍ଞ ଲୋକଙ୍କ ପାଖରେ ପଚାରିଲା ବେଳକୁ ଜାଣିଲି ଯେ ରାଜ ରାଜେଶ ହଉଛି ଶିବଙ୍କର ନାମର ଅର୍ଥ। ତ ଏଇଟା ମୁଁ ଜାଣିନଥିଲି, ମୁଁ ଅଜାଣତରେ ରାଜ
ରାଜେଶ୍ୱର କୁହନ୍ତି, ରାଜ ରାଜ ରାଜେଶ।
ହଁ, ତ ମୁଁ ଜାଣିନଥିଲି ଏଇ ଜିନିଷଟି। ଏଇଟା ମୋର ପିଲାଳିଆମିରେ ଏଇ ନାଁଟା ମୁଁ ଦେଇଥିଲି, ମୋର ଜଣେ ବଡ ଭାଇ ମତେ ଦେଇଥିଲେ। ତ ତା ପଛରେ ବି ଗୋଟେ କାହାଣୀ ଥିଲା ତ, କିନ୍ତୁ ସେଇଟା ଆରେ ମୋର ବଡ ଭାଇ ଅଛନ୍ତି ଲୁଲୁ ଭାଇନା ବୋଲି। ମୋ ମୁହଁରେ 18ଟା ଷ୍ଟିଚ୍ ପଡିଥିଲା, ଯୋଉଟା କରିକି, ହଁ, ମୋର ଏତିକି ପୁରା କମ୍ପ୍ଲିଟଲି ପ୍ଲାଷ୍ଟିକ ସର୍ଜରୀ ହେଇଛି, ଏଗୁଡା ସବୁ କଟି ଯାଇଥିଲା।
Really?
ତ ଏ ନାକ ବି ପୁରା କଟି ଯାଇଥିଲା। ଆଉ ତାପରେ ଯେତେବେଳେ ମୁଁ ମିରରରେ ଦେଖିଥିଲି 6-7 ଦିନ ପରେ ନିଜକୁ, ମୁଁ ଟୋଟାଲି ଗୋଟେ ଅଲଗା ପର୍ସନ ଦେଖାଉଥିଲି, ମାନେ ଯିଏକି ଆଉ କେବେ ଆକ୍ଟିଂ କରିପାରିବନି। ତ ସେଇ ଟାଇମରେ ମତେ ଗୋଟେ, ମୁଁ 6 ମାସ ଗ୍ୟାପରେ ଥିଲି। ଲୋକମାନେ କେବେ ମୋ ଷ୍ଟ୍ରଗଲ ଦେଖିନାହାନ୍ତି, ମୁଁ କେବେ ଦେଖିବାକୁ ଦେଇନି ମୋ ଖରାପ ଦିନ ସେମାନଙ୍କୁ। ଶୁଣିଥିବେ କିଏ କିଛି, କେବେ ଦେଖିବାକୁ ଦେଇନି। ସେତିକି ଦିନ ମୁଁ ସବୁବେଳେ ଅଫ୍ ହେଇକି ରହେ, ଯେତିକି ଦିନ ଖରାପ ଦିନ। ତ ତାପରେ ମତେ ମାନେ ନର୍ମାଲି ମତେ କେବେ ମୋର ବି ବିଲିଭ ନଥିଲା ଯେ ମୁଁ ଆଉ କେବେ ଜୀବନରେ ଆକ୍ଟର ହେଇପାରିବି ବୋଲି।
ଯୋଉ ଏଜ ରେ ପିଲାମାନେ ହାର୍ଟ ବିଲ୍ଡ ବି ହେଇନଥିବ, ସେମାନେ ହାର୍ଟ ବ୍ରେକ୍ କରୁଛନ୍ତି, ପ୍ରପରଲି ହାର୍ଟ ତିଆରି ବି ହେଇନଥିବ।
ମୁଁ କହେ, it's a heart break is a part of life. How you face it is a art of life.
ବାह ଭାଇ!
ମୋ ନାଁଟା ହିଁ ହଉଛି, ମୋ ବାପା ମାନେ ରାଜେଶ ଦେଇଥିଲେ ମୋ ନାଁ, ସାଙ୍ଗମାନେ ରାଜ ଡାକନ୍ତି। ତ ମୁଁ ଏଇ ଦି ଜଣ, ମୋ ପରିବାର ଆଉ ସାଙ୍ଗମାନଙ୍କ ବିନା କିଛି ନୁହେଁ।
ସମସ୍ତ ବକଚୋଦି ଫ୍ରେଣ୍ଡ କିଏ ଅଛନ୍ତି, ମାନେ ଯିଏ ଯେତେବେଳେ ଦେଖାହେଲେ ବକଚୋଦି କରିବେ?
ନା, ସେମିତି କେହି ନାହାନ୍ତି।
ସେମିତି କେହି ନାହିଁ? ସ୍କୁଲ ଟାଇମ ରେ, କଲେଜ ଟାଇମ ରେ ନିଜେ
ଅଛନ୍ତି, ତାଙ୍କ ନାଁ ଅଛନ୍ତି, ନାଁ କହିଲେ ସେମାନେ ଖରାପ ଭାବିଯିବେ।
That's okay. ସମସ୍ତଙ୍କ ଲାଇଫ ରେ ଥାନ୍ତି।
ହଁ, ଅଛନ୍ତି। ଏମିତି ସାଙ୍ଗ କେମିତି ନଥିବେ? ତାହେଲେ ସେ ସାଙ୍ଗ ଗ୍ରୁପ କି ଗ୍ରୁପ, ଯୋଉ ସାଙ୍ଗ ଗ୍ରୁପରେ ଏମିତି ଗୋଟେ ସାଙ୍ଗ ନାହିଁ ଯେ କି ବକଚୋଦି ନ କରୁଥିବ। ତ ଅଛନ୍ତି।
କୋଉ ଟାଇପ ର ବକଚୋଦି ହୁଏ କଲେଜ ଟାଇମ ରେ?
ଫୋପଡା ତ ବହୁତ ଫୋପାଡନ୍ତି, ପବନ ବହୁତ ଫୋପାଡନ୍ତି। ଆଉ କିଛି ଜଣ ମୋ ସ୍କୁଲ ସାଙ୍ଗ ବୁଝି ବି ଯାଇଥିବେ ଯେ ମୁଁ କାହା କଥା କହୁଛି, ଯୋଉମାନେ ଦେଖୁଥିବେ ଏବେ।
ବୁଝିବା ଲୋକ ବୁଝିଯିବେ। ଏଇ ଲାଇନ ରେ ଆସିବା ପାଇଁ ବହୁତ ଗୋଟେ ମାସ୍ ପପୁଲେସନଙ୍କର ଇଚ୍ଛା ଥାଏ, ଆମେ ଯେମିତି ଟିକେ କଳାକାର ହବୁ, ଫେମସ ହବୁ, ଆଉ ଲୋକମାନେ ଆମକୁ ଟିକେ ଚିହ୍ନିବେ, ସେଲଫି ଉଠେଇବେ।
କିନ୍ତୁ ତା ପଛରେ ବହୁତ ସାରା ଷ୍ଟ୍ରଗଲ ବି ଥାଏ ଆଉ ବହୁତ ଜିନିଷ ଶିଖିବାର ବି ଥାଏ। ତ କଣ ଗୋଟେ ମାଇଣ୍ଡସେଟ ରହିବା ଦରକାର ଗୋଟେ ଆକ୍ଟର ଆକ୍ଟିଂ ଲାଇନ କୁ ଆସିବା ପୂର୍ବରୁ?
ଫାର୍ଷ୍ଟ ମାଇଣ୍ଡସେଟ ଯୋଉଟା ମାନେ ତମ କଥାରୁ ମୁଁ କହିବି, ଯୋଉ ଦିଟା ଲାଇନ କହିଲ, କଳାକାର ହବୁ, ଫେମସ ହବୁ, ଲୋକମାନେ ସେଲଫି ଉଠେଇବେ, ଏ ତିନିଟା ହଉଛି ତିନିଟା ଅଲଗା ଅଲଗା ଜିନିଷ। କଳାକାର ହବାକୁ ଯିଏ ଭାବିବ, ସିଏ ଫେମସ ଗୋଟେ ଟାଇମରେ ଲୋକମାନେ କରିଦେବେ। କିନ୍ତୁ ଆଜିକାଲିର ପିଲା କଳାକାର ହବାକୁ ଆସୁନାହାନ୍ତି। ଆଜିକାଲିର ପିଲା ବହୁତ ଜଣ ଫେମସ ହବାକୁ ଆସୁଛନ୍ତି। ଲୋକମାନଙ୍କ ସହିତ ସେଲଫି ଉଠେଇବାଟା ସେମାନେ ତାଙ୍କ ପପୁଲାରିଟି ଭାବି ଦଉଛନ୍ତି। ପଏଣ୍ଟ ହଉଛି ତମକୁ ଲୋକ ଚିହ୍ନୁଛନ୍ତି, କିନ୍ତୁ କୋଉ କାମଟା ପାଇଁ ଚିହ୍ନୁଛନ୍ତି? ଆମେ ଯଦି ମାନେ ଆମର ମହାନ କଳାକାର ମୁଁ କହିବି, ଯୋଉ ଖୁର ହେଇଗଲେଣି ହେଇଗଲେଣି, ମୁଁ କିଛି ହେଇନି। ଆକ୍ଟିଂ ଯୋଉଟା କୁହନ୍ତି ବହୁତ ବଡ ଜିନିଷ, ବହୁତ ଭାଷ୍ଟ ଜିନିଷ। ଆଉ ମତେ ଗଡ ଗିଫ୍ଟେଡ, ମତେ ଭଗବାନ ଦେଇଛନ୍ତି ଏ କଳାଟା। ମୁଁ କହିଛି ମୁଁ ଭଏସ ହାଇ ନୋଟ କୁ ପଳେଇଛି, ତାପରେ ନର୍ମାଲ ନୋଟ କୁ ଆସିକି ପୁରା କହିଛି ମୋ ଭଏସ କ୍ରାକ୍ ହେଇନି। କିନ୍ତୁ ଏଥିପାଇଁ ବହୁତ ପ୍ରାକ୍ଟିସ କରିବାକୁ ପଡେ। ମାନେ ବହୁତ ଜଣ କଳାକାର ଅଛନ୍ତି, ମୁଁ କହୁଛି ମୋ ସହିତ ମୁଁ ଦେଖିଛି କେକେ ଭାଇଙ୍କୁ, ସିଏ ବହୁତ ପ୍ରାକ୍ଟିସ କରନ୍ତି, ସେ ବହୁତ ଶିଖିଛନ୍ତି, ସେ ବହୁତ ଜଣ ପିଲାଙ୍କୁ ବି ଶିଖାନ୍ତି। ତ ବହୁତ ହି ପ୍ରାକ୍ଟିସ କରିବା ଜିନିଷଟେ। ତ ଭଗବାନ ମତେ ସେ ଜିନିଷଟା ଗିଫ୍ଟରେ ଦେଇ ଦେଇଛନ୍ତି, ସେ ଆକ୍ଟିଂଟା। ମୁଁ ଏତେ କିଛି ପ୍ରଫେସନାଲ ଟ୍ରେନିଂ ନେଇନି, ଯାହା ଦେଖି ଦେଖି ଶିଖିଛି, ଯାହା ଅବଜର୍ଭ କରି ଶିଖିଛି। କିନ୍ତୁ ବହୁତ ଜଣ କଳାକାର ହବାକୁ ଆସୁଛନ୍ତି, ବହୁତ ଜଣ ହବାକୁ ଆସୁଛନ୍ତି ଆମେ ଫେମସ ସେଲିବ୍ରିଟି ହବୁ। ଦିଟା ବହୁତ ଅଲଗା ଅଲଗା ଜିନିଷ।
ଅଲଗା ଜିନିଷ।
ଗୋଟେ କଳାକାର ହବା ପାଇଁ ହେଲେ ତମକୁ ବହୁତ କିଛି ସାକ୍ରିଫାଇସ କରିବାକୁ ପଡିବ, ବହୁତ ଜିନିଷ ଅବଜର୍ଭ କରିବାକୁ ପଡିବ, ତମର ବହୁତ ଜିନିଷର ସେନ୍ସ ଥିବା ଦରକାର।
ଡାଉନ ଟୁ ଆର୍ଥ ରହିବାକୁ ବି ପଡିବ।
ସେଇଟା ତ ସବୁ ମଣିଷ ହବା ଦରକାର। ନେମ୍ ଫେମ୍ ପାଇଗଲା ପରେ ଡେଫିନେଟଲି ଆମର ଏ ଲାଇନରେ କେବଳ ପଇସା ନୁହେଁ, ପଇସା ସହିତ ନାଁ ବି ମିଳେ। ତ ଯୋଉଠି କେବଳ ପଇସା ଇନକମ କରିବାର ଥାଏ, ସେଠି କେତେ ଖଟଣି ଖଟିବାକୁ ପଡେ। ତ ଯୋଉଠି ପଇସା ସହିତ ନାଁ ଆସୁଛି, ତାହେଲେ ସେଠି କେତେ ଖଟଣି ଆହୁରି ଥିବ। ତ ଡବଲ ଖଟଣି ତ ଡେଫିନେଟଲି ଥିବ। ଯେତେ ଜଣ ହେଲେ ବି କିନ୍ତୁ ନିଜ ରୁଟ କେବେ ଭୁଲିବା କଥା ନୁହେଁ। ଯୋଉମାନେ ତମ ଖରାପ ସମୟରେ ତମ ସହିତ ଠିଆ ହେଇଥିଲେ, ତମେ ଗୋଟେ ପୋଜିସନରେ ପହଞ୍ଚିଗଲା ପରେ ତମର ପ୍ରଥମ କର୍ତ୍ତବ୍ୟ ହଉଛି ସେମାନଙ୍କୁ ତମ ସହିତ ନେଇକି ଚାଲିବା। ଅସୁବିଧା ବହୁତ ସାରା ହୁଏ, ଭଗବାନ ବି ବହୁତ ସମୟରେ ପରୀକ୍ଷା ନିଅନ୍ତି ଯେ ଦେଖିବା ତମେ ତମ ରୁଟ ଭୁଲିଛ କି ନାହିଁ। ସେତେବେଳେ ସେ ପରୀକ୍ଷାରେ ଯଦି ପାସ୍ କରିଗଲା, କାହିଁକି ନା ସବୁ ଜିନିଷ ହଉଛି କ୍ଷଣସ୍ଥାୟୀ। ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମୁଁ ଆଜି ବି ଯୋଉ ଜାଗାରେ ଅଛି, ମୁଁ ସେ ଜାଗାରେ କାଲି ନଥିଲି କି ସେ ଜାଗାରେ କାଲି ରହିବିନି। ତ ଆଜି ଯୋଉ ଜାଗାରେ ଅଛି, ସେ ଜାଗାକୁ ନେଇ ଗର୍ବ କାହିଁକି କରିବି? ଖରାପ ବି କାହିଁ ଭାବିବି ଆଜି ଯୋଉ ଜାଗାରେ ଅଛି? ତ ନା ଭଲ ନା ଖରାପ, ନ୍ୟୁଟ୍ରାଲ ହେଇକି ରୁହନ୍ତୁ। ଯୋଉଟା ମୋ ବାପା ମତେ ଶିଖାନ୍ତି, ସେଇଟା ଗୋଟେ କଳାକାର ପାଇଁ ନୁହେଁ, ଗୋଟେ ମଣିଷ ପାଇଁ ବି ବହୁତ ଦରକାର। ବି ଲାଇକ୍ ୱାଟର, ଯୋଉଥିରେ ଢାଳିବ ସେଇ ଆକାରର ହେଇଯିବ, ଯୋଉ ରଙ୍ଗ ଢାଳିବ ସେଇ ରଙ୍ଗର ହେଇଯିବ, ଯୋଉ ସ୍ୱାଦ ପକେଇବ ସେଇ ସ୍ୱାଦର ହେଇଯିବ। ଯଦି ଏଇଆ ହେଇକି ରହିବ, ତାହେଲେ ସମାଜରେ ସମାଜ ପାଇଁ ତମେ କିଛି କରିପାରିବ ଆଉ ଡେଫିନେଟଲି ଗୋଟେ ଦିନ ବହୁତ ଉପରକୁ ଯିବ।